ଜୟ ସୀତାରାମ ମାମୁନୁ, ଜୟ ସୀତାରାମ କହିଦେଲୁ। ଗୋଟା ଯାକ ଖାଇବୁ ତ? ନା ନା, ନାହିଁ ତ, ପୁଣି ଧରୁଛୁ କାହିଁକି? ଫାଷ୍ଟ ଆଗ ପେଟେ ଚିକେନ ଭାତ ନାଦିକି ଖାଇଦେବି। ଚିକେନ ଉଷୁନା ଭାତ, ଚିକେନ ତରକାରୀ ଆଉ ଆଳୁ ଭଜା। ତ ଫାଷ୍ଟ ଖାଇଦିଏ, ତାପରେ ଯାଇ ଯାହା। କିଏ ବସିଛି ଲୋ ମା? କିଏ ବସିଛି? କୋଉଟା ଶ୍ରୀ? ହଁ, କୋଉଟା ଖାଲି କୁଆଡେ ହାତ ବଢେଇକି ଦେଖେଇ ଦଉଛି କଣ? କିଏ କିଏ ଲୋ ମା? ଏ କିଏ? ଫୁଲ ଡାକିଲୁ, ଆସ, ଡାକେ, ଆସ, ଆସ, ଡାକେ ଆଣ୍ଟିକି, ଆସ ଆସ ଆସ, ଡାକେ ଆଣ୍ଟିକି, ଡାକେ, ଆସ। ନା, ସ୍କୁଟି ଚଲେଇବୁନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁ ନାହିଁ, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବିଶେଷ କରି ଏଇଥିପାଇଁ କହୁଛି କି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୋ ସ୍ତ୍ରୀର ପ୍ରତ୍ୟେକଟି ଦୁଷ୍ଟାମି ଦେଖିପାରିବେ। ଦେଖୁନାହାନ୍ତି କେମିତି ଦୁଷ୍ଟାମି ହେଉଛି। କ'ଣ ହଉଛି ମାମୁନୁ ସେଇଠି? କ'ଣ କରୁଛୁ? ତକିଆ ଅଛି, ତକିଆ ଅଛି, ତଳକୁ ଦେଖିକି ଆସେ, ପଡିବୁ। ତ ସେ ବହୁତ ଦୁଷ୍ଟାମି ଏବେ କରୁଛି, ବହୁତ ଦୁଷ୍ଟ ହଉଛି, ଦୁଷ୍ଟ କହିବାର ନାହିଁ। ମୋ କାନର ଝୁମକା ଖୋଲି ଦେଇଛି ବୋଲି ମୋତେ ଟିକେ ଅବାଗିଆ ଅବାଗିଆ ଲାଗୁଛି କାନଟା। ମାନେ ଝୁମକାଟା ଲମ୍ବି ଥିଲା ନା, ତ ସେଟା ଗୋଟେ ଅଭ୍ୟାସ ହେଇଯାଇଥିଲା। ଏବେ ଖୋଲି ଦେଇଛି ଝୁମକାଟା ଯେ ପୁରା ଛୋଟିଆ ଛୋଟିଆ ଦେଖାଯାଉଛି, ଯେମିତି କାନରେ ନ ପିନ୍ଧିଲା ଭଳିଆ ଦେଖାଯାଉଛି। ମୁଁ ଖୋଲିଦେଲି ଏଇଥିପାଇଁ କି ୟାରି ପାଇଁ ଖୋଲିଲି, କାହିଁକିନା ଏ ବହୁତ ଦୁଷ୍ଟ ହେଉଛି, ଚୁଟି ଛୋଡ଼ି ଦଉଛି, ସେ କାନ ଫୁଲ ଧରିକି ଏମିତି ଟାଣି ଦଉଛି, ତାରି ପାଇଁ ହିଁ ମୁଁ ଖୋଲିଦେଲି। କାହିଁକିନା ଟାଣିଦେବ ଯେତେବେଳେ ସେ ସୁନା ତ ଛିଡ଼ିବ, ଭାଙ୍ଗିବ, ତାର ସେଟା ଇଏ ନାହିଁ, ମୋ କାନଟା ଛିଡ଼ିଯିବ, ଆଉ କେବେ ପିନ୍ଧି ପାରିବିନି। ତ ସେଇ ଡରରେ ମୁଁ ଖୋଲିକି ଥୋଇ ଦେଇଛି। ନା, ଆଜି ମୁଁ ସେ ବଡ଼ ବଡ଼ ମଙ୍ଗଳସୂତ୍ରଟା ପିନ୍ଧିଲି, ସେଟା ପୁରା ଏମିତି ଟାଣିକି ଧରିଲା ଭିଡ଼ିକି, ମୁଁ କହିଲି ଭାଇ ଛିଡ଼ିଯିବ ମୋର। ତାପରେ ଡରିକି ସେ ବଡ଼ ମଙ୍ଗଳସୂତ୍ର ବି ଶୀତଳେଇକି ଥୋଇଦେଲି, ଛୋଟ ମଙ୍ଗଳସୂତ୍ରଟା ପିନ୍ଧିଦେଲି, ଆଉ ଡରିକି ଝୁମୁକା ବି ହେଲେ କାନରୁ ଖୋଲିଦେଲି। କାହିଁକି ନା ଏ ସ୍ତ୍ରୀ ପାଇଁ। ଏ ସ୍ତ୍ରୀଟା ଏତେ ଦୁଷ୍ଟ ହେଉଛି, ଦୁଷ୍ଟର ସୀମା ହିଁ ନାହିଁ। ହଁ ନା ଶ୍ରୀ, ତୁ ଦୁଷ୍ଟ ହଉଛୁ? ଆଁ, କିଏ କହୁଛି? କିଏ କିଏ ଦୁଷ୍ଟ ହଉଛି? ସିଆଡ଼େ କିଏ ଦୁଷ୍ଟ ହଉଛି ବା? ତୁ ଦୁଷ୍ଟ ହଉଛୁ ଟି? କିଏ ସେଠି ଅଛି? ତା ଖେଳନା ସବୁ ସେଇଠି ଗଦା ହେଇଛି, ସେଥିପାଇଁ ତା ନଜରଟା ସେଇଠିକି ପଳଉଛି। ସେଇଠି ସବୁ ଖେଳନା ତାର ଥୁଆ ହେଇଛି ତ, ସେଇଥିପାଇଁ ମ୍ୟାଡ଼ାମଙ୍କ ନଜରଟା ସେ ଖେଳନା ଉପରକୁ ପଳଉଛି। ତ ଆଜି ହେଉଛି ଜାନୁଆରୀ 21 ତାରିଖ ଆଉ ଆସନ୍ତାକାଲି ଜାନୁଆରୀ 22 ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଉ ସମସ୍ତେ ଆପଣମାନେ ପୁରା ରେଡ଼ି ହେଇକି ଅଛନ୍ତି ତ? ପୁରା ଘର ଦ୍ୱାର ଧୁଆ ପୋଛା କରି, ଚିତା ଝୋଟି ପକେଇ, ଅରୁଆ ଖାଇ, ମୁଣ୍ଡ ଧୋଇ ଗାଧେଇ 5ଟା ଦୀପ ଲଗେଇ। ମୁଁ 5ଟା ବାଦ ଅତ୍ୟଧିକ ଲଗେଇଦେବି, ଠାକୁର ଘରେ 5ଟା ଲଗେଇବି। ଯେହେତୁ ଦୀପାବଳି ଦିନ ରାମଚନ୍ଦ୍ର ଆସିଥିଲେ ଅଯୋଧ୍ୟାକୁ ବନବାସ ଶେଷ କରିକି, ତ ସେଦିନଠୁ ଦୀପାବଳି ସେଲିବ୍ରେଟ୍ ହୁଏ। ତ କାଲି ବି ହେଲେ ରାମଚନ୍ଦ୍ର ଆସୁଛନ୍ତି, ତ କାଲି ବି ତ ହେଲେ ବି ଗୋଟେ ଦୀପାବଳି ନା। ତ ତେଣୁକରି କାଲି ମୁଁ ପୁରା ଆମ ବାହାର ଦାଣ୍ଡ ପିଣ୍ଡାରେ ଦୀପ ଲଗେଇକି ପୁରା ଦୀପାବଳି ସେଲିବ୍ରେଟ୍ କରିବି। ଆଉ ମୋ ପାଖରେ କିଛିଟା ବାଣ ବି ହେଲେ ବାକି ରହିଯାଇଛି, ତାକୁ ବି ହେଲେ ଲଗେଇଦେବି। ପୁରା ଧୁମଧାମରେ ଦୀପାବଳି ସେଲିବ୍ରେଟ୍ କରିବି, ଯେହେତୁ ଅଯୋଧ୍ୟାକୁ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସୁଛନ୍ତି। ଜୟ ସୀତାରାମ ମାମୁନୁ, ଜୟ ସୀତାରାମ। ମୋ ଝିଅ କହିଦେଲା ଜୟ ସୀତାରାମ। ଏଟା କାଢିକି କହ, ଏଟା କାଢିକି କହ ଜୟ ସୀତାରାମ। ମୋବାଇଲଟା ମୋର କଣ ହେଲାଣି, ଏ ଆରେ ଏକ୍ସପାୟାର ଡେଟ୍ ପଳେଇଲାଣି, ସେଥିପାଇଁ ଗୋଟେ ସାଇଡ୍ ମୋର ଟିକେ ଝାପ୍ସା ଝାପ୍ସା ଆସୁଛି ଭିଡ଼ିଓ। ଆଉ ମୁଁ ଯୋଉ ଭିଡ଼ିଓ ବ୍ଲଗ୍ ବନେଇଥିଲି ଶ୍ରୀର ବର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି, ତ ସେଇ ଭିଡ଼ିଓ ପୁରା ଖରାପ ହେଇଯାଇଛି, କିଛି ମାନେ କ୍ଲିଅର ଜଣାପଡ଼ୁନି। ତାର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ସବୁ କିଛି ସେଇଥିରେ ଜଣାପଡ଼ୁନି। ମୋ ମନ ଭାରି ଦୁଃଖ, କାରଣ ଅଲରେଡ଼ି ଭିଡ଼ିଓ ହେଇସାରିଲା ପରେ ମୁଁ ଦେଖିଲି ଯେ ଭିଡ଼ିଓଟା କ୍ଲିଅର ଆସିନି। କ'ଣ କରିବି, କ୍ଲିଅର ତ ଆସିନି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ମାମୁନୁ, ଜୟ ସୀତାରାମ।
କହିଦେଲା। ଶ୍ରୀ, ତୁ ଦୁଷ୍ଟ ହଉଛୁ, ଦେଖିଲୁ କିଏ ସେଠି ବାହାରିଛି। ନାଇଁ, ସେଟା ନାଇଁ, ନଟି ଗାଲଟା ମୋର। ଏଠି ଆନୁ। ଯାଅ କିଏ ବଟମ ଫିଟି ଯାଇଛି। ମେଘୁଆ ପାଗକୁ ମୋ ଶ୍ରୀ କାଶ ହଉଛି ନା ଲୋ ମା? ହଁ, କହିଦେଲୁ ତ ସାଙ୍ଗମାନେ, କାଲି ରାମ ମନ୍ଦିର ପ୍ରତିଷ୍ଠା ହବ, ସମସ୍ତେ ଅରୁଆ ଖାଇବ, ମୁଣ୍ଡ ଧୋଇବ, ଘରେ ଚିତା ପକେଇବ ଆଉ ଦୀପ ଲଗେଇବ ନା କି? ଜୟ ସୀତାରାମ କହିଦେଲୁ। ଜୟ ସୀତାରାମ, ଜୟ ସୀତାରାମ। ମତେ ସବୁ ଜାଣି ଦଉଛି ଲୋ ସବୁ। ଚା, ସେଉ ସିଝେଇବା, ଖାଇବୁ ହେଲା। 4ଟା ହେଇଗଲାଣି। ପାପା କି ଲାଡୋ ରାନୀ, ମାମା କି ରାଜା ଦୁଲ୍ହାରୀ। କିଏ ସେଉ ଖାଇବ? ଭିଡ଼ିଓ ଆସୁଛି ଟିକେ ଲେଟ୍ରେ, କାହିଁକିନା ମୁଁ ଯେହେତୁ ଏକା ମଣିଷ ବିଜି ରହିଯାଉଛି, ତ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଭିଡ଼ିଓ ଏଡ଼ିଟିଂ, ଘର କାମ, ତ ମୋତେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବାକୁ। ବାସ୍ ଖାଲି ମୁଁ ସୁଟ୍ କରିଦେଉଛି ଭିଡ଼ିଓ, ଆଉ ଏଡ଼ିଟିଂ କରିପାରୁନି। ମୋ ପାଖରେ ମିନିମମ୍ 4-5ଟା ବ୍ଲଗ୍ ପେଣ୍ଡିଂ ହେଇକି ପଡ଼ିଛି, ଯେଉଁଟାକି ମୁଁ ଏଡ଼ିଟିଂ କରିନି। ଆଉ ଆଗରୁ ମୁଁ ଦିନକୁ ସର୍ଟ ଛାଡ଼ୁଥିଲି, 4ଟାରୁ 5ଟା ସର୍ଟ ଭିଡ଼ିଓ ଛାଡ଼େ। ଏବେ ଆଉ ସେଇଟା ବି ହେଲେ ଛାଡ଼ି ପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। ଆଉ ଯେହେତୁ ମୁଁ ସର୍ଟ ଭିଡ଼ିଓ ଏବେ ଆଉ ଛାଡ଼ି ପାରୁନି, ତ ମୋର ଭ୍ୟୁ ବି ହେଲେ ବହୁତ କମିଗଲାଣି। ମାନେ 2 ଲକ୍ଷ ପରେ ଭ୍ୟୁ, 3 ଲକ୍ଷ ଭଳିଆ ଭ୍ୟୁ ମୋର କଟିଯାଇଛି। ଏବେ ଯେଉଁ 2-3 ଦିନ ହେଲାଣି ମୁଁ ଆଉ ସର୍ଟ ଭିଡ଼ିଓ ଛାଡ଼ି ପାରୁନି, ତ ସେଥିପାଇଁ 3 ଲକ୍ଷ ଭଳିଆ ଭ୍ୟୁ ମୋର କଟିଗଲା। କିଏ ଖାଇବ ସେଉ? ମାମୁନୁ, ତୁ ସେଉ ଖାଇବୁ ନା? ଚୋପା ପଟୁ କିଏ ଖାଉଛି? ଚୋପା ପଟୁ କଣ ଖାଆନ୍ତି? ନାଇଁ ତ, ଆଉ ପୁଣି ଖାଉଛୁ? ଯେମିତି ଧରିଛୁ ସବୁ ତକ ସବୁ ଖାଇଦବୁ ଫାଲଟାଙ୍କ ନା? କଣ ଖାଉଛୁ ଦେଖି? ଗୋଟା ଯାକ ଖାଇବୁ ତ? ନା ନା, ନାହିଁ ତ, ପୁଣି ଧରୁଛୁ କାହିଁକି? ହେଁ, ଖାଇବୁନି ତ କାହିଁ ଧରୁଛୁ? ମାମୁନୁ, ପାପାଙ୍କୁ ଡାକିଲୁ। ପାପା, ସିଧା ସିଧା ରହ, ସିଧା ରହ, ମୁଁ କାଟିବି କେମିତି? ଡାକ ପାପାଙ୍କୁ। ପାପା, ପାପା, ହଁ ପାପା, ଆ ଆସ, ହଁ ଆସ, ଆସ। ପସନ୍ଦ ହେଲାନି? ଆଉ ନଖା ଯା। ପୁରା ନେଇକି ପୁରା ଠିକ ଜାଗାରେ ଥୋଇଦେଲା ନା କି? ପାରା ଜଗିଥା ଜେଜେମା ନତୁଣି। ସେ ତୁ ପାରା ଜଗିଛୁ, କାହାକୁ ଅନେଇଛୁ? ଖାଲି କହୁଛି ମତେ ଛାଡ଼ିଦିଅ, ମୁଁ ପଳେଇବି। ତା ଛାନ ଦେଖିବ ମା ଚାଲି ଚାଲି ଯିବ ପାରା କତିକି। ଯା, ଚାଲ ଚାଲ ଯା ପାରା କତିକି। ହୁଁ, ଯା। ଯା ଯା ଯା, ପାରା ଗୋଟେ ଧରିକି ଆଣିବୁ ଗଲୁ। ଯା ଯା ଯା, ଧରିକି ଆଣେ। ଯା, ଧରିକି ଆଣିବୁ ପାରା। ଆଲୋ, ପାରା ସେପଟେ, ସେ ପାରା ଘରକୁ ଅନଉଛି। ଏ ମା, ଯାଇକି ପାରା ବାସନ ନହେଲେ ଟାଣି ଦଉ। ଆସ୍ତେ ଆସ୍ତେ ଯା। କବାଟ ଦେଇ ଦଉଛି ଲୋ ଇଏ। ଶ୍ରୀ ମାମା, ପାରା ଅଛି, ଦେଖିଲୁ? ପାରା ଅଛି ଭିତରେ ବା। ପାରା ଅଣ୍ଡାଟା ଥୁଆ ହେଇଥିବ, ରାମ୍ପୁଡ଼ି ଦବ ଇଏ। ଏବେ ପାଇବ ତଳ ଥାକରେ ଅଣ୍ଡା ଦିଟା ଥୁଆ ହେଇଛି। ଏ କୋଉଠି ଅଣ୍ଡା ଆଣିକି ପକେଇଦବ। ମାମୁନୁ, ଦେଖ ଏପଟେ ପଛପଟେ ପାରା। ମାମୁନୁ, ମାମୁନୁ, ପଛପଟକୁ ଦେଖେ। ଡାକୁଛି ଆ। ତୁ ଯା, ପାରା ଧରିକି ଆସିବୁ। କୋଉଠି ପାରା? ହୁଁ, ଯା ଯା ଯା। ଅଣ୍ଡା ଦିଟା ଉଷୁମ ହେଇଛି ପାରା। ଉପରେ ଥାକେ ନାହିଁ, ତଳ ଥାକେ ଦିଟା ଅଣ୍ଡା। କଣ କହୁଛୁ? ନାଇଁ, ତୁ ଆଉ ଯା ନାଇଁ, ତୁ ଗଲେ ପାରା ଉଡ଼ି ଯାଉଛନ୍ତି। କାଲି ରାମ ମନ୍ଦିର ପୂଜା ପ୍ରତିଷ୍ଠା ହେବେ ବୋଲି ମନ୍ଦିର ଆମର ପକେଇ ଦେଇଛୁ ଚିତା, କିନ୍ତୁ ଏ ବର୍ଷା ଯେ ମୋ ଚିତା ଶୁଖି ଯାଇଥିଲା, ବର୍ଷା ପକେଇଲାଣି, କଣ କରିବି? ଚାଲ ମା। ଚିତା ପକେଇଥିଲି, ବର୍ଷାରେ ପୁଣି ମୋ ଚିତା ଧୋଇ ହେଇଯିବ। ଚିତା ପୁରା ଶୁଖି ଯାଇଥିଲା। ଏଇଠି ଠାକୁର ଘରେ ପେଲେ ଚିତା ପକେଇ ଦେଇଛି। ସେଠି।
ପାଞ୍ଚଟା ଫୁଲ କରିଦେଇଛି ପାଞ୍ଚଟା ଦୀପ ପାଇଁ। ଅସରପା ବାହାରି ପଡ଼ିଲାଣି ଲୋ ମାମୁନୁ, ଦେଇକି ଅସରପା ବାହାରି ପଡ଼ିଲାଣି।